Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 49। ମଣିଷ ତ ଚେହେରା ସଫା ରଖିଥାଏ ଯାହା ଉପରେ ଲୋକଙ୍କର ନଜର ଥାଏ, କିନ୍ତୁ ହୃଦୟ ସଫା ରଖେ ନାହିଁ ଯାହା ଉପରେ ଭଗବାନଙ୍କର ନଜର ଥାଏ। ହଁ, ମଣିଷ ତ ଚେହେରା ସଫା ରଖିଥାଏ ଯାହା ଉପରେ ଲୋକଙ୍କର ନଜର ଥାଏ, କିନ୍ତୁ ହୃଦୟ ସଫା ରଖେ ନାହିଁ ଯାହା ଉପରେ ଭଗବାନଙ୍କର ନଜର ଥାଏ। ମଣିଷ ସବୁବେଳେ ଦୁଃଖ, ଅଭାବ, ଅସୁବିଧାରୁ ହିଁ ଶିଖିଥାଏ ଏବଂ ଆଗକୁ ବଢ଼ିଥାଏ, ନହେଲେ ତ ସୁଖ ସମୟରେ ଶିଖିଥିବା ସବକକୁ ମଧ୍ୟ ଭୁଲିଯାଏ। ହଁ, ମଣିଷ ତ ସବୁବେଳେ ଦୁଃଖ, ଅଭାବ, ଅସୁବିଧାରୁ ହିଁ ଶିଖିଥାଏ ଏବଂ ଆଗକୁ ବଢ଼ିଥାଏ, ନହେଲେ ତ ସୁଖ ସମୟରେ ଶିଖିଥିବା ସବକକୁ ମଧ୍ୟ ଭୁଲିଯାଏ। ଦୁଇ ପ୍ରକାର ବ୍ୟକ୍ତିଙ୍କ ଠାରୁ ସବୁବେଳେ ଦୂର ରୁହନ୍ତୁ, ଗୋଟିଏ ବ୍ୟସ୍ତ, ଅନ୍ୟଟି ସ୍ୱାର୍ଥପର। କାରଣ ବ୍ୟସ୍ତ ଥିବା ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ଏବଂ ସ୍ୱାର୍ଥପର ବ୍ୟକ୍ତି ନିଜ ସ୍ୱାର୍ଥ ଅନୁସାରେ ମନେ ପକାଇଥାଏ। ହଁ, ଦୁଇ ପ୍ରକାର ବ୍ୟକ୍ତିଙ୍କ ଠାରୁ ସବୁବେଳେ ଦୂର ରୁହନ୍ତୁ, ଗୋଟିଏ ବ୍ୟସ୍ତ, ଅନ୍ୟଟି ସ୍ୱାର୍ଥପର। କାରଣ ବ୍ୟସ୍ତ ଥିବା ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ଏବଂ ସ୍ୱାର୍ଥପର ବ୍ୟକ୍ତି ନିଜ ସ୍ୱାର୍ଥ ଅନୁସାରେ ମନେ ପକାଇଥାଏ। ଆପଣ ଯଦି ଜୀବନ ରାସ୍ତାରେ ଦିନକୁ ଦିନ କଣ୍ଟା ହେଇ ଚାଲିବେ, ତେବେ ଆପଣଙ୍କର ପରବର୍ତ୍ତୀ ପିଢ଼ି ଲହୁଲୁହାଣ ହୋଇଯିବେ। ହଁ, ଆପଣ ଯଦି ଜୀବନ ରାସ୍ତାରେ ଦିନକୁ ଦିନ କଣ୍ଟା ହେଇ ଚାଲିବେ, ତେବେ ଆପଣଙ୍କର ପରବର୍ତ୍ତୀ ପିଢ଼ି ଲହୁଲୁହାଣ ହୋଇଯାଇପାରନ୍ତି। ଭଗବାନଙ୍କ ଉପରେ ଭରସା ଗୋଟେ ଛୋଟ ପିଲାଙ୍କ ପରି କରନ୍ତୁ, କାରଣ ଯେତେବେଳେ ତାର ମା ତାକୁ ପବନ ଉଡ଼ାଏ ସେତେବେଳେ ସେ ଖୁସି ହୋଇଥାଏ ଏବଂ ହସୁଥାଏ, କାହିଁକି ନା ସେ ତାର ବିଶ୍ୱାସ ଥାଏ କି ତାର ମା କେବେ ତାକୁ ପଡ଼ିବାକୁ ଦେବନି। ହଁ, ଭଗବାନଙ୍କ ଉପରେ ଭରସା ଗୋଟେ ଛୋଟ ପିଲାଙ୍କ ପରି କରନ୍ତୁ, କାରଣ ଯେତେବେଳେ ତାର ମା ତାକୁ ପବନ ଉଡ଼ାଏ ସେତେବେଳେ ସେ ଖୁସି ହୋଇଥାଏ ଏବଂ ହସୁଥାଏ, କାହିଁକି ନା ତାର ଭରସା ଥାଏ କି ତାର ମା କେବେ ତାକୁ ପଡ଼ିବାକୁ ଦେବନି। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ହୃଦୟକୁ ଛୁଉଁଥିବା, ମନକୁ ଛୁଉଁଥିବା ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.